ଆମ ଝିଅ କାନ୍ଦୁଛି, ଅନା ନ ନେଲେ ଦେମିନି। ଭାଇ, ଝିଅକୁ ଏଟା କିଣିଦେଲି, ଆମ ବଡ଼ ଝିଅକୁ, ସିଏ କହୁଛି ମତେ ବି ଦରକାର।
କାରଣ ମୁଁ ଦେବି।
ଦେଖ ତା ମୁହଁଟା ଦେଖ।
It is the sad expression.
Hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ରୁଦ୍ର ମାଧବଙ୍କ ସହିତ। ତ ଆମେ ଆସି ଏବେ ତ ପହଞ୍ଚିଗଲୁନି ଜିମ୍ରେ। ମୁଁ ଆଜି ଟିକେ ଶୋଇପଡ଼ିଥିଲି। ରୁଦ୍ର ଯାଉ ଠିକ୍ ଟାଇମ୍ ମୋତେ ସବୁ ଡାକି ଦେଉଛି, କହିଲେ ଭାଇ ମୁଁ ଅଧା ଟାଇମ୍ ମଧ୍ୟ ମୋର ଆବସେଣ୍ଟ ହିଁ ରହନ୍ତା। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୁଦ୍ର ଆଜି କ'ଣ, ରୁଦ୍ର ଆଜି ମାରିବୁ?
ଆଜି ଲେଗ୍ ମାରିବା।
ଆଜି ଶନିବାର ଅଛି, ତ ଆଜି ଲେଗ୍ ଡେ ଅଛି, ତ ଷ୍ଟାର୍ଟ କରିବା। ଆଉ କିଛି ସମୟ ପରେ ଆମର ସବୁ ଷ୍ଟାର୍ଟ ହେଇଯିବ, ଆମେ ୱାର୍ମ ବଗେରା କରିବା ସେତେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଭାଇ ଆଜି ଲେଗ୍ ଡେ ଥିଲା, ତ ଫାଷ୍ଟ ଥରେ ମାରିଥିଲି ଷ୍ଟାର୍ଟିଂରେ ପୁରା ଯେମିତି ଗୋଡ଼ ତଳକୁ ପଳେଇଯାଏ। ଆଜିଟା ତାଠୁ ଟିକେ କମ୍ ଲାଗୁଛି, କାରଣ ତାପରେ ସେକେଣ୍ଡ ଥର ଆସିନଥିଲି। ଆଜି ଫାଷ୍ଟ ସେକେଣ୍ଡ ଟାଇମ୍ ମାଇଲି ଲେଗ୍, ପୁରା ଗୋଡ଼ ତାର ଆପେ ଆପେ ତଳକୁ ପଳେଇ ଯାଉଛି। ଗୋଡ଼ କହୁଛି ଭାଇ ମୁଁ ଉପରେ ରହିବିନି, ମୋତେ ତଳକୁ ନେ, ମୁଁ ଆଉ ଓଜନ ସହିପାରିବିନି। ଆଉ ରୁଦ୍ର ମାଧବ ଆଉ ରଞ୍ଜନ ଚାଲିଲେଣି, ଚାଲ ଆମେ ବି ଯିବା। ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି, ତାପରେ ଫ୍ରେଶ୍ ହେଇସାରିଲିଣି, ତ ଏବେ ଘରକୁ ଯିବା। ମୁଁ ଭାବୁଥିଲି ଆଜି ବହୁତ ଦିନ ପରେ ବା ଶନିବାର ଯାଉଛି, ତ ଗାଧୋଇ ପାଧେଇ ରେଡ଼ି ଯିବା, ଆମ ଗାଁ ମନ୍ଦିରରେ ବି ଦର୍ଶନ କରିକି ଯିବା, କାରଣ ବହୁତ ଦିନ ହେଲାଣି ମୁଁ ସେଠି ଯାଇନି। ଯେବେଠୁ ଏଠି ଜବ୍ କଲିଣି 4 ବର୍ଷ ହେଲାଣି, ଭଲସେ ବି ଶନିବାର ଛୁଟି ମିଳେ ନା ଭଲସେ, ତ ସେଠି ଯାଇପାରେ ନା। ତ ଆଜି ମିଳିଛି, ଚାଲ ଯିବା, ଦର୍ଶନ କରିକି ବି ଯିବା ଠାକୁରଙ୍କର। ଠିକ୍ ଅଛି, ଚାଲ ଶୀଘ୍ର ଯିବା। ଲେଟ୍ ହେଇଗଲା ନା, 9ଟା ବାଜିଗଲାଣି, ମୁଁ ଅପେକ୍ଷା କରି କରି ଆଉ ହେଲାନି। ଚାଲ ପଳେଇବା ଏବେ ଶୀଘ୍ର। ଠିକ୍ ଅଛି, ଚାଲ ଯିବା। ହର ହର ମହାଦେବ। ଚାଲ ପ୍ରେମ ଫ୍ୟାସନ୍ ୱାର୍ଲଡର ଏବେ ବିଦାୟ, ପୁଣି ଦେଖା ହବ କାଲି। ଚାଲ ଗାଡ଼ି ରେଡ଼ି, ଚାଲ ଏବେ ଯିବା ଆମ ଗାଁକୁ। ବହୁତ ଦିନ ପରେ ଆସୁଛି, ଦୀପ ଦୁଇଟା ନେଇଗଲି। ଏଠି ହେଇଛି ଆମ ଶନି ମନ୍ଦିର, ଏଠି ମା ତାରିଣୀ ମନ୍ଦିର। ଚାଲ ବ୍ଲଗ୍ କରିବା। ନନା ବି ବନ୍ଦ ବନ୍ଦ କରିଦେଇ ପଳେଇଗଲେଣି, ଲେଟ୍ ହେଇଗଲାଣି ଆଉ। ହଉ ଚାଲ, ହର ହର ମହାଦେବ, ଜୟ ଶନିଶ୍ଚରାୟ ନମୋ ନମଃ। ଚାଲ ଏବେ ଦର୍ଶନ କରିସାରିଲି, ଆପଣମାନଙ୍କୁ ବି ଦର୍ଶନ କରିଦେଲି। ଏବେ ଚାଲ ଯିବା ଘରକୁ ଡାଇରେକ୍ଟ, ତାପରେ ଯିବା ପଟ୍ଟାମୁଣ୍ଡେଇ ଯିବାର ଅଛି। କାହିଁକି ମୁଁ ଯାଇକି କହୁଛି ଘରେ ଚଷମାଟା ବାହାରିଯିବ, ବୋଉ ବୋଲଛି ଘରେ। ନମସ୍କାର ହେଇଯାଉ ଥରେ, ହର ହର ମହାଦେବ। ଚାଲ ଚଲ, ଏବେ ଆସି ତ ପହଞ୍ଚିଲି ଘରେ। ମୋ ବୋଉ ତା ଖାଇବା କରିଦେଇଛି, କ'ଣ କରିଛି ମୁଁ ଦେଖାଉଛି। ପାମ୍ପଡ଼ ଭଜା, ଆଳୁ ଭଜା, ଇଏ ସବୁ ବାଇଗଣ ମଟର ଛୁଇଁ ପଡ଼ି ଗୋଟେ ଭଜା, ରୁଟି। ଚାଲ ଏବେ ଟିକେ ଖାଇବା। ରୁଟି ଭଜା। ପାମ୍ପଡ଼। ଚାଲ ଏବେ ଯିବା ଆମେ ବୁଲିବା ପାଇଁ ପଟ୍ଟାମୁଣ୍ଡେଇ। ଆମ ଝିଅ ବାହାରି ପଡ଼ିଲେ, ଓ ଝିଅ ସହିତ ଯିବା। ଯଜ୍ଞ ହେଉଛି, କାରଣ ଯଜ୍ଞ ଆଉ ଲାଷ୍ଟ ଦିନ ଅଛି କାଲି ବୋଧେ, ତ ଆଜି ଛୁଟି ନେଇକି ଆଇଥିଲି ଖାଲି ଆଙ୍କରି ପାଇଁ। ଚାଲ ଆଙ୍କୁ ନେଇକି ଟିକେ ବୁଲେଇ ଆଣିବା, ଫେରେ ଫେରେ କେତେବେଳେ ଛୁଟି ମିଳିବ ସେ ତ ବୁଲି ହବ କି ନାହିଁ। କାରଣ ମୁଁ ପଳେଇ ଯାଇଥିଲି ଯେତେବେଳେ ଓଳାଶୁଣି, ସେ କହୁଥିଲେ ମୋତେ ନେଇକି ଯାଅ, କିନ୍ତୁ ଦୂର ବାଟ ହେଇଯାଉଛି ନା, ସେଇଟା ନେଇ ଯାଇନଥିଲି। ତ ଚାଲ ଯିବା ଏବେ ପଟ୍ଟାମୁଣ୍ଡେଇ, ଚାଲ। ତ ଏବେ ଆସି ପହଞ୍ଚିଗଲୁଣି ମୁଁ ଆଉ ମୋ ଦି ଭଉଣୀ। ଆମେ ଆସି ଯଜ୍ଞ ବୁଲିବାକୁ। ଯଜ୍ଞ ଏଇ ଆଗରେ ଏଇ ଗେଟ୍ ଅଛି, ଦେଖାଯାଉଥିବ। ତ ଆମେ ଏଠି ଗାଡ଼ି ଷ୍ଟାଣ୍ଡ କରିଦେଲୁ। ଚାଲ ଏବେ ଯିବା।
ଛାଡ଼ି ଦେଇ କୋଉଠି ପଳେଇ
ତାକୁ ଛାଡ଼ିଦବା ଆଉ ଗୋଟେ।
ଚାଲ, ଆମେ ଏବେ ଆସି ତ ଭିତରୁ ପଳେଇ ଆଇଲୁଣି। ଆସି ବୁଲାବୁଲି କଲୁ, ଠାକୁରଙ୍କ ବି ଦର୍ଶନ କଲୁ। ଏବେ କ'ଣ ଖିଆପିଆ କରିବା। ଆଉ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆମର ବୁଲାବୁଲି ସରିଲା, ବହୁତ ଜାଗା ଆମେ ବୁଲିଗଲୁ। ଏବେ ଖାଇବା ଷ୍ଟାର୍ଟ ହେଲା ନା କ'ଣ?
ଆଣି ଘଣ୍ଟାଏ ବୁଲେଇଲା।
କ'ଣ?
ଆଣି ଘଣ୍ଟାଏ ବୁଲେଇଲି।
ଚୋକୋଳା ଲାଗୁଛି ମିଠା। ଚଷମା ଦେଖ, ହିରୋଇନ ତା ଟେନ୍ଥ ବହି କିଣିଛି। ଯଦି ପାଠ ଯଦି ନହେଲା, ଇଆଡ଼େ ନା ଦାନ୍ତି ନହେଲା ତ ଏ ଦାନ୍ତ ଭାଙ୍ଗି।
ଏତେ କାମ୍ପି ମତେ ଗୋଟେ କିଣି ଦଉନି, ଗୋଟେ କଣ୍ଢେଇ ଆଣିକି ଆଇଛି, କହୁଛି ଯାହା ଇଚ୍ଛା ତା ନେ। କହିଲା ବେଳକୁ କହୁଛି ପଇସା ନାହିଁ।
ଯୋଉ ଜିନିଷ ଦରକାର ହେଲା ନବ ନା ଆଉ। ତୁ ଏ ବଡ଼ ହେଲୁଣି, କହିବ ମୋର ଛୋଟିଆ ଛୋଟିଆ ଜିନିଷ ଦିଅ।
ଆରେ ବଡ।
ଆମ ଝିଅ କହିଲା ହଁ ତାକୁ ଦେବା। ତାକୁ କହିଲା ଚଷମା ଦିଅ, ଚଷମା ସାଙ୍ଗେ ସାଙ୍ଗେ ଦେଲା। ସେ କହିବ ଚଳିବ। ଦାନ୍ତ ଗୁଡ଼ା।
ଯୋଉଗୁଡା କହୁଛି ମୁଁ ଖାଇବି ନା, ମତେ କିଣିକି ଆଣିକି ଦଉଛି।
କେତେ ଥର କହିଲା ପରେ ଆଜି ଦେଲା।
ଏଇ, ଯୋଉଗୁଡା ଆମେ କହୁଛୁ ଆମେ ଖାଇବୁ ନା, ସେଗୁଡା ଆଣି ଧରେଇ ଦଉଛି, କିନ୍ତୁ ଯୋଉଗୁଡା କହୁଛୁ ନବୁ ତାକୁ ଦଉନି।
ଖାଉନା, ଯାହା ଖାଇବ ଦେମି। ଚାଲ ବୁଲ।
ତ ଭିଡିଓରେ ଯେମିତି ମୁଁ କହିଦେଲି, ଦେଖ ମତେ ଲାଷ୍ଟ ଗୋଟେ କିଣିଦେଲା, ମତେ ଏଇଟା ଦରକାର ଥିଲା।
ହଉ, ମୁଁ ବେଜିତ କଲା ମୁଁ ତୁ ଭାଇ ନେ, ତତେ ଯଦି ଭଲ ଲାଗୁଛି, ଆଉ କଣ କରିବା। ଯାଉ ନାତି କୁରାଡି ଯାହା କହୁଛି ମୋର ଏଇଟା ଦରକାର ମାନେ ଦରକାର। ଆମ ଝିଅ କାନ୍ଦୁଛି, ଅନା ନ ନେଲେ ଦେମିନି। ଭାଇ, ଝିଅକୁ ଏଟା କିଣିଦେଲି, ଆମ ବଡ଼ ଝିଅକୁ, ସିଏ କହୁଛି ମତେ ବି ଦରକାର।
କାରଣ ମୁଁ ଦେବି ନା।
ଦେଖ ତା ମୁହଁଟା ଦେଖ।
It is the sad expression.
ମାନେ ନେଇକି ଆଇଛି ମାନେ ଚନ୍ଦା ତ କରିବେ ଯାଆନ୍ତୁ।
ମାନେ ସତ ହଉଛି, ଇଏ ମାନେ କଞ୍ଜୁସରେ ଏକ ନମ୍ବର।
ହଉ, ତା ଯଦି
ଖାଲି କହୁଛି କିଣ, ଆମେ କିଣିଲା ବେଳକୁ କହୁଛି ପଇସା ନାହିଁ।
ସେ ଦରକାର ନାହିଁ ସେଇଗୁଡ଼ା ଖାଲି କହୁଛନ୍ତି କିଣି।
ଭାଇ, ଏଇଠି ବା।
ହଉ, ଦେଖିବା କଣ ନବୁ।
ଏଠୁ ପଳେଇଥିଲା ଏଠିକି, ଏଠୁ ପଳେଇ ଯାଇଥିଲା ଏଠିକି, ଏଠୁ ପୁଣି ଆସିକି ଏଠି ଅଛି।
ଫେରେ ଏଠି ପଳେଇ, ଫେରେ ଏଠି ପଳେଇ। କଣ କୋଉଟା କିଣିବୁ କୋଉଟା?
ଫାଇନାଲି କଞ୍ଜୁସ ପାଇକି ଏତେ ଜିଦ୍ଦି କଲା ପରେ ଆର କିଏ ଅଛି, ମୁଁ ଗୋଟେ ଫାଇଦା ମାରିଦେଲି, ପଢେଇ ନେଇଗଲି ଆଉ।
ତା ଦେହ ଝିଅ ହାପି। ଦେଖୁନୁ ତା ମୁହଁଟା ଦେଖାଉଛି କଣ। ଝିଅ ଏବେ ହାପି। ଦାନ୍ତି କୁରାଡି ଦେଖୁନା, ଯାହା କହୁଛି ଦାନ୍ତି କଣ କାନ୍ଦି ପକଉଛି। ମୁଁ କଣ କରିମି?
ନା, ସବୁବେଳେ ଆଣିକି ଆମକୁ ଖୁଆଇ ପିଆଇ ନେଇଯାଏ, ଆଜି ଭାଗ ପଡିଛି।
କଣ କରିବି? ଏ ଦାନ୍ତି କୁରାଡି ସ୍ମାଇଲ। ତ ଏବେ ଆମେ ଆସିଲୁ ଖାଇବା ପାଇଁ। ଆମ ଝିଅ କହିଲା ମୁଁ ମଞ୍ଚୁରିଆନ ଖାଇନି, ଛୋଟ ଝିଅ। ବଡ଼ ଝିଅ କହିଲା ମୁଁ ଚାଟ ଖାଇବି। ହେଲା, ହଉ ଖାଆନ୍ତୁ ଏବେ ଦେଖିବା।
ମଞ୍ଚୁରିଆନ ଆଉ ଚାଉମିନ ବି ଖାଇବି।
ସବୁ ଖାଆନ୍ତୁ। ଆଜି ଖୋଇ ପୋଇକି ଗଲାବେଳକୁ ମତେ ଭଲ ଲାଗେ। ଏ କିଣା କିଣି ଇଏ ଫାଲତୁ। ଆଉ ଝିଅ କହୁଛି ମୁଁ ବ୍ଲଗ
ମୋଟି ହବ। ମୁଁ ମୋଟି ନାହିଁ, ଆହୁରି ମୋଟି।
ମୋଟି ହବ। ଭଲ ଲାଗୁଛି ଝିଅ, ଭଲ ଲାଗୁଛି।
ଖାଇଦେବି ନା 500 ଟଙ୍କା। ଏଇ ଆଗ ମୋର ଖାଇବି।
ଆଉ ଝିଅ ଏବେ ଚାଉମିନ ମଗେଇଲା।
ଆଜି ଫୁଲ ଖାଇକି କାଲି ଆଡକୁ ପୁରା 90 କିଲୋ ହେଇଯିବ।
ଆମ ଝିଅ ଉଠେଇ ଦେ, ସେ ଖାଇବନି।
ଇଚ୍ଛା ହଉନି।
କିଏ ମାଡ଼ ଲାଗିଗଲାଣି।
ସେ ପେଟ ଫେଟ କାଟିବ, ମୁଁ ସେଇପାଇଁ ତାକୁ ଟିକେ ଦଉଛି ନେ।
ଯୋଡ଼େ ଖାଇଦେ, ଖାଇଦେ। ଚାଲ, ଏବେ ବୁଲାବୁଲି ସଇଲା, କିଣାକିଣି ବି ମଧ୍ୟ ସଇଲା। ଏବେ ଆମେ ଚାଲିଲୁ।
ଲିପଷ୍ଟିକ୍ ଟା ବି ଛାଡ଼ିଗଲା, 10 ଟଙ୍କିଆ ଲିପଷ୍ଟିକ୍।
ଖାଇ ଖୁଇକି ଆଇଲେ ସବୁ ବୁଲିବାଲିକି। ଚାଲ, ଏବେ ପଳେଇ ଆସିଲୁ ପଟ୍ଟାମୁଣ୍ଡାଇ ଯଜ୍ଞ ବୁଲିବାକୁ ଯାଇଥିଲୁ, ବୁଲିବାଲିକି ଆସିଲୁ, ଆପଣମାନେ ଦେଖିଲେ। ତ ଏବେ ଚାଲୁ ଆମେ ଘରକୁ। ତ ଆସିକି ଆମେ ପହଞ୍ଚିଲୁ ଘରେ। ଅବସ୍ଥା ଶୋଚନୀୟ। ଏଇ ବହୁତ ତାର କ'ଣ କ'ଣ ଦେଖୁଛି, କ'ଣ କ'ଣ ସବୁ ଆଣି ଆଇଥିଲୁ ବୁଲିବା ପାଇଁ। ଏତିକି ସବୁ ମାଲ ମସଲା ନେଇକି ଆଇଛୁ। ଝିଅ ତା ଚଷମା ହେଇ ଲଗେଇଛି ହେଲା।
ମୋର ଏଇଟା।
ଝିଅର ତାର ଏ କଣ୍ଢେଇ, ଇଏ ତାର ଖାତା ପତ୍ର, ଇଏ ରସ, ଇଏ ସବୁ ମାଲ ମେଟେରିଆଲ ସବୁ ହେଇଛି। ଆଉ ହଉ, ଏବେ ପଳେଇଲୁ ଘରକୁ। ଏବେ ଭୋକ ଗଲାଣି, ଟିକେ ଯିବା। ଚାଲ, କ'ଣ ଖାଇବାକୁ ହେଇଛି ଦେଖିବା। ଚାଲ, ଏବେ ଖାଇବା ଆମେ ଭାତ, ଡାଲି, ଗୋଟେ ସାଦା ତରକାରୀ ହେଇଛି, ମଟର ପଡ଼ି କାରଣ।
ଫ୍ରେଣ୍ଡସ୍, ଏବେ ଶୋଇକି ଜଷ୍ଟ ଉଠିଲି, କାରଣ କାଲି ହେଉଛି ଅଗିରା ପୂର୍ଣ୍ଣିମା। ତ ଆମର ଏଇଠି ଯେଉଁ ମଠ ଅଛି, ସେଇଠି ଆମର ଠାକୁରଙ୍କ କତିରେ ପୂଜା ହୁଏ। ଅଗିରା ପୂର୍ଣ୍ଣିମା ତ ସମସ୍ତେ ଜାଣିଥିବେ, ଯେଉଁ ଜଳା ହୁଏ, ଆମର ସମସ୍ତ ଗାଁରୁ କଲେକ୍ଟ କରିକି ଜିନିଷ ନିଅନ୍ତି, ତାପରେ ଅଗି ଜାଳନ୍ତି। ସେଇଟା କାଲି ଅଛି। ତ ଆଜି ହେଉଛି ପୂର୍ଣ୍ଣିମା ବାସୀ, ତ ସେଥିପାଇଁ ଏଠି ଆମର ମଠରେ ପୂଜା ହୁଏ। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ମଠ। ଚାଲନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲିଣି ଆମ ଗାଁ ପାଖରେ ଅଛି ମଠ। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଲୋକ ଆସିଛନ୍ତି। ଆରେ ଭିଡ଼ କମିଗଲାଣି, ଆଗକୁ ଫେଣା ସନ୍ଧ୍ୟାବେଳକୁ ଆହୁରି ବି ହେଇପାରେ। ଚାଲ ଦେଖନ୍ତୁ। ଚାଲନ୍ତୁ, ମଠର ଗୋଟେ ଛୋଟ ଭ୍ୟୁ ଦେଖାଉଛି ଆପଣଙ୍କୁ। ମୋ ବୋଉ ପିଠା କରିଛି। ଏ ଆମର କଖାରୁ ଫୁଲ ପିଠା ଖାଇବା। ମୁଁ ଟିକେ ଲେଟ୍ରେ ଆଇଲି ତ କରି ରଖିଦେଇଥିଲା। ବୁଲିବାଲି ଟିକେ ଆଇଲି। ଆଜି ଅଜା ଘର ଯାଇଥିଲି, ବୁଲିବାଲିକି ଆଇଲି। ଭିଡ଼ିଓ କରିନି ହେଲା, ବୁଲିବାଲିକି ଆଇଲି। ପୁଣି ଖାଉଛି ତ ଭିଡ଼ିଓ ବନେଇଦେବା ଟିକେ। ଦେଖେଇବି ଆମ ମଠର ନାଇଟ୍ ଭ୍ୟୁ। ସେତେବେଳେ ସକାଳ ଟାଇମ୍ରେ ଯାଇଥିଲି ଟିକେ, ସକାଳ ମତଲବ ଦ୍ୱିପହର ଟାଇମ୍ରେ ଯାଇଥିଲି, ଶୀଘ୍ର ଦେଖେଇକି ଆପଣ ପଳେଇ ଯାଇଥିଲି। ତ ଏବେ ମୁଁ ଆସିଲି, ନାଇଟ୍ ଭ୍ୟୁ ଆପଣ ଦେଖେଇବି। ପୁରା ଡେକୋରେସନ୍ ମସ୍ତ ହେଇଛି। ଭିତରେ ବି ଯାଇକି ଟୋଟାଲ ଭ୍ୟୁ ଦେଖେଇବି ମଠର। ଚାଲନ୍ତୁ। ବହୁତ ବହୁତ ଲୋକ ଅଛନ୍ତି। ଏପଟ ସାଇଡ୍ ଦେଖନ୍ତୁ, ପୁରା ଡେକୋରେସନ୍ ହେଇଛି, ପ୍ଲସ୍ ସେପଟେ ସଙ୍ଗୀତ ବି ଚାଲିଛି, ମାନେ ମତଲବ ସବୁ ଲୋକ ଆସିଛନ୍ତି। ଦେଖନ୍ତୁ, ଷ୍ଟେଜ୍ ଶୋ ବି ହେଉଛି ସେଠି, ହେଉଛି ହବ ସେଠି। ତା ପୂର୍ବରୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କର ଭ୍ୟୁ ପୁରା ଟୋଟାଲ ଭିତର। ଚାଲ, ଏନ୍ଜୟ କରନ୍ତୁ।
କିଏ ହୁଳହୁଳି ଦେଲା ନାହିଁ ଟିକେ ହାତ ଟେକିବେ। ହୁଳହୁଳି ସମସ୍ତେ ଦେବେ। ହୁଳହୁଳି ଶବ୍ଦର ଅର୍ଥ କଣ?
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ବାଇ ମନରେ ବାଇ ମନ, ବାଇ ମନରେ। ନମଃ ଶିବାୟ।
ଜଗନ୍ନାଥ ଭଗବାନ କି। ଆରେ ଝୁଲି ଝୁଲି ଝୁଲି।
ହ୍ୟାଲୋ ଭାଇ, ନାଚା ନାଚି ସଇଲା। ଏଇ ମୋ ଦୋସ୍ତ ବବଲ।
ଆରଥର ପୁଣି କିଏ ଗୋଟେ ଚେୟାର ନେଇଯାଇଥିଲା।
ଏଠି ସିମ୍ପୁ ହରିଆ ସମସ୍ତେ ବସିଛନ୍ତି। ଚାଲନ୍ତୁ, ଏବେ ଯିବା।
ନା, ଗୋଟେ କଣ ଦିଟା।
ହର ହର ମହାଦେବ। ଚାଲନ୍ତୁ, ଏବେ ମୁଁ ଆସିଗଲିଣି ଘରକୁ। ବହୁତ ନାଚ ମଜାମସ୍ତି ହେଲା, ଠିକ୍ ଅଛି, ସାଙ୍ଗ ପିଲାଙ୍କ ସହିତ, ଛୋଟ ଭାଇମାନଙ୍କ ସହିତ। ତ ଆଉ ଯଜ୍ଞ ଯାଇ ବୁଲିବାଲିକି ଆସିଲୁ। ଏବେ ଯାଉଛି ଶୋଇବି ଘରେ, ଖାଇ ପିଇ ସାରିଲିଣି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। Tata, bye bye and good night. Always say, always happy and keep smile. Har Har Mahadev.